ସ୍ୱାସ୍ଥ୍ୟ ବିଭାଗ ଓ କେନ୍ଦ୍ରୀୟ ଟିମ୍ର ମାରାଥନ ବୈଠକ। ପାଣିର ଉତ୍ସ ଯାଞ୍ଚ ପାଇଁ କେନ୍ଦ୍ରୀୟ ଟିମ୍ର ନିର୍ଦ୍ଦେଶ। ପାଣିରୁ ହଇଜା ବ୍ୟାପୁଥିବା ପ୍ରାରମ୍ଭିକ ତଦନ୍ତରୁ ହୋଇଛି ସ୍ପଷ୍ଟ। ସେପଟେ ଯାଜପୁରରେ 16 କଲେରା ପଜିଟିଭ୍ ଚିହ୍ନଟ। ଡାଇରିଆ ଡର। କେନ୍ଦୁଝର ହାଟଡିହି ପୌରାଞ୍ଚଳରେ ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ାଉ। 7 ଦିନ ପର୍ଯ୍ୟନ୍ତ ରାସ୍ତାକଡ଼ ଖାଇବା ଦୋକାନ ଏବଂ ହୋଟେଲ ବନ୍ଦ। ସେପଟେ କଟକରେ ଲାଇସେନ୍ସ ନଥିବା ପାଣି କମ୍ପାନୀ ହେଲା ସିଲ୍। ଡାଇରିଆ ସ୍ଥିତି ଭିତରେ ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ସୂଚନା। ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଏସ୍ପିଙ୍କ ସହିତ ଘଟଣାସ୍ଥଳ ବୁଲି ଦେଖିଲେ ମନ୍ତ୍ରୀ ବିଭୂତି ଜେନା। ସେପଟେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି 6 ଅଭିଯୁକ୍ତ। ବାଳ ସୁଧାର ଗୃହରେ 4 ନାବାଳକ ଅଭିଯୁକ୍ତ। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଦୁଇଟି ସକ୍ରିୟ ଦୁଇଟି ଲଘୁଚାପ ପାଇଁ 5ଟି ରାଜ୍ୟକୁ ସତର୍କ କରାଇଲା ଭାରତୀୟ ପାଣିପାଗ କେନ୍ଦ୍ର। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଏବଂ ମେଘାଳୟକୁ ସତର୍କ ସୂଚନା ଜାରି। ଏବଂ ଅଶାନ୍ତ ମଧ୍ୟପ୍ରାଚ୍ୟ, ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କଲେ Iran supremo leader Ayatollah Khamenei। ସେପଟେ ଇରାନକୁ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି।